ଭଦ୍ରକ ସହର ଠାରୁ, ଭଦ୍ରକ ଜିଲ୍ଲା ମୁଖ୍ୟାଳୟ ଠାରୁ ମାତ୍ର 3 କିଲୋମିଟର ଦୂରରେ ଏ ଜାଗା ହେଉଛି ସାତଭଉଣୀ ବଜାର, ଯୋଉଠି ଆପଣ ପରିବେଶ ଦେଖୁଛନ୍ତି। ଏଠି ଗୋଟେ ରାମ ମେଢ ବାହାରୁଛି। ପ୍ରତିବର୍ଷ ଏମିତି ଏଠିକାର ଯୁବ ଯୋଉ ଗୋଷ୍ଠୀ ଅଛନ୍ତି, ସେମାନେ ରାମ ମେଢ ବାହାର କରନ୍ତି, ହନୁମାନଙ୍କ ମେଢ ବାହାରେ। ଆଉ ଏମିତି ପ୍ରତିବର୍ଷ ଶୋଭାଯାତ୍ରାରେ ହଜାର ହଜାର ଲୋକ ଯାଇ ଭଦ୍ରକ ସହରରେ ଯୋଉ ଯଜ୍ଞ ମଣ୍ଡପ ଅଛି ସେଠି ପହଞ୍ଚନ୍ତି। ଆମେ ଆପଣଙ୍କୁ ଗୋଟେ ପରେ ଗୋଟେ ଚିତ୍ର ଦେଖିବାକୁ ଚାହୁଁଛୁ। ପ୍ରଥମେ ହନୁମାନଙ୍କ ମେଢ ଚାଲିଛି, ତାପରେ ଗୋଟିଏ ସିଂହ ବାଦ୍ୟ ସେ ଗୋଟେ ଗ୍ରୁପ ଅଛି। ଏମିତି ବିଭିନ୍ନ ଗାଡିରେ ଗୋଟିଏ ଗୋଟିଏ ପରେ ମେଢ ଚାଲୁଛି। ଆମେ ବର୍ତ୍ତମାନ ଦେଖାଉଛୁ ଆପଣଙ୍କୁ ଶ୍ରୀରାମ, ଲକ୍ଷ୍ମଣ ଆଉ ସୀତାଙ୍କର ଯୋଉ ମେଢ ଯୋଉ ଗାଡିରେ ଅଛି, ସେ ମେଢ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସ୍ୱୟଂ ହନୁମାନ ବିରାଜମାନ କରିଛନ୍ତି ସେ ମେଢ ଉପରେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଇଏ ଯିଏ ହନୁମାନ ବେଶ ହେଇଛନ୍ତି ତାଙ୍କ ନାଁ ହଉଛନ୍ତି କୈଳାସ ବାରିକ। ସେ ଏଇଠିକାର ସ୍ଥାନୀୟ ବାସିନ୍ଦା। ସେ ପ୍ରତିବର୍ଷ ଏମିତି ହନୁମାନଙ୍କ ବେଶରେ ସଜ୍ଜିତ ହେଇକି ସେ ତାଙ୍କର ଆସ୍ଥା ପ୍ରଦର୍ଶନ କରନ୍ତି ଯେ ମୁଁ ତାଙ୍କର ପ୍ରତିକ୍ରିୟା ନେବା। କୈଳାସ ବାବୁ, ଆପଣ ହନୁମାନଙ୍କ ବେଶ ହୁଅନ୍ତି ପ୍ରତିବର୍ଷ, କୁହନ୍ତୁ କଣ କହିବେ?
ରାମ ପ୍ରଭୁଙ୍କର ଜନ୍ମ ଉତ୍ସବର ମୁଁ ହନୁମାନ ରୂପ ନେଇଛି, ଆଉ ନେଇକି ମୁଁ ବହୁତ ଖୁସି ଅଛି।
ଇଏ ଥିଲେ କୈଳାସ ବାରିକ, ଯିଏକି ହନୁମାନଙ୍କ ବେଶ ହୁଅନ୍ତି ପ୍ରତିବର୍ଷ। ଆମେ ଦେଖିବୁ, ଆହୁରି ମେଢ ଦେଖେଇବୁ। ଏଠି ରାମଙ୍କର ରଥ, ଏଠି ଜଳଛତ୍ର ଚାଲିଛି। ପ୍ରତିବର୍ଷ ଏମିତି ଯେତେବେଳେ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଯାଆନ୍ତି ଭଦ୍ରକ ସହର ଅଭିମୁଖେ, ଏତିକି ଜଳଛତ୍ର ଦିଆଯାଏ। ତାପରେ ଆମେ ଆପଣଙ୍କୁ ଦେଖାଉଛୁ ଆଉ ଗୋଟେ ରାମ ରଥ ଏଠି କରାଯାଇଛି। ଅଯୋଧ୍ୟାର ରାମ ମନ୍ଦିର ଢାଞ୍ଚାରେ ଏଠି ରାମ ରଥ କରାଯାଇଛି। କିଛି ଯୁବ ବନ୍ଧୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ନନା, ଆପଣ ପ୍ରତିବର୍ଷ ଏମିତି ରାମଙ୍କର ରଥରେ ଯାଆନ୍ତି, ଏଥିରେ ଯୋଉ ଆସ୍ଥା ଦେଖାଯାଏ, ଆସ୍ଥା ଦିନକୁ ଦିନ ପ୍ରତି ବର୍ଷ ବଢି ଚାଲିଛି।
ଏଠି ଇଏ ଯୋଉ ରାମନବମୀ ମହୋତ୍ସବ, ଏଇଟା କେବଳ ହଉଛି ଭଦ୍ରକବାସୀଙ୍କର ନୁହେଁ, ଏଇଟା ଓଡ଼ିଶାର ଗୋଟେ ମାନେ ସବୁଠୁ ଯୋଉ ମହୋତ୍ସବ ହଉଛି, ସବୁ ଏକ ମାନେ ଭାବାବେଗର କଥା, ଗୋଟେ ଧର୍ମୀୟ ଭାବନାକୁ ନେଇକି। ଏଠି ଖାଲି ମାନେ ହିନ୍ଦୁ ସମ୍ପ୍ରଦାୟର ନୁହେଁ, ଏଇଟା ଭାଇଚାରାର ପର୍ବ। ଏଠି ପୁରା ଭଦ୍ରକବାସୀଙ୍କର ପର୍ବ ଏଇଟା। ଏବଂ ଏଇଟା ପ୍ରତ୍ୟେକ ବର୍ଷ ଦିନକୁ ଦିନ ବଢୁଛି। ଆଗରୁ ଯୋଉ ଥିଲା, ଦିନକୁ ଦିନ ବଢି ଚାଲିଛି ଏବଂ ଭବିଷ୍ୟତରେ ବି ଏମିତି ବଢିକି ଚାଲିଥିବ। ଆମ ପୂର୍ବପୁରୁଷ ମାନେ କରୁଥିଲେ, ବର୍ତ୍ତମାନ ଆମେ ସାମିଲ ହେଲୁ। ୟା ପରେ ବି ଆମ ପରପିଢି ମାନେ ବି ଏ ଉତ୍ସାହ ଆହୁରି ଆଗକୁ ବଢିବ ବୋଲି ଆମର ଆଶା।
ନିଶ୍ଚିତ ଭାବରେ ବର୍ଷ ପରେ ବର୍ଷ ଉତ୍ସାହ ବଢି ଚାଲିଛି। ଆଉ ଜଣେ ଭାଇ ଅଛନ୍ତି, ପରେଶ ଭାଇ ଅଛନ୍ତି। ଏଠିକାର ଯୋଉ ଉତ୍ସାହ ଦେଖୁଛନ୍ତି, ବର୍ଷ ପରେ ବର୍ଷ ରାମଙ୍କ ପ୍ରତି ଆସ୍ଥା ବଢି ଚାଲିଛି। ଖାସ କରିକି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ଯୋଉ 2 ବର୍ଷ ପରେ ଏଟା ଦ୍ୱିତୀୟ ବର୍ଷ ରାମନବମୀ ପାଳନ ହଉଛି, ଏ ଉତ୍ସାହକୁ କେମିତି ଦେଖୁଛନ୍ତି?
ଆସ୍ଥା ଓ ବିଶ୍ୱାସରେ ହିଁ ସମାଜ ଚାଲିଥାଏ। ତେଣୁ ପ୍ରଭୁ ଶ୍ରୀରାମଙ୍କର ପ୍ରସାର ପ୍ରଚାର ଯଥାବିଧି ଚାଲିଛି। ଆଗକୁ ମଧ୍ୟ ଯୁବ ସମାଜ ତାକୁ ଗ୍ରହଣ କରି ଚାଲିଛନ୍ତି ଏବଂ ସମସ୍ତେ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଏହି ମହୋତ୍ସବରେ ମୋର ଏତିକି ବାର୍ତ୍ତା।
ଆଚ୍ଛା, ଆଉ ଜଣେ ଅଛନ୍ତି ଯୁବବନ୍ଧୁ ରାଜେଶ। ପ୍ରତିବର୍ଷ ଆପଣ ଏ ଶୋଭାଯାତ୍ରାରେ ସାମିଲ ହୁଅନ୍ତି, ଏଥର ଉତ୍ସାହ କେମିତି ଦେଖୁଛନ୍ତି?
ସବୁ ବର୍ଷ ପରି ଏଥର ବି ଉତ୍ସାହ ବହୁତ ଅଧିକ ଅଛି, କାହିଁକିନା ପ୍ରତିବର୍ଷ ଆମ ଭଦ୍ରକରେ ଯେମିତି ଅଯୋଧ୍ୟା ଭଳି, ସେକେଣ୍ଡ ଅଯୋଧ୍ୟା ଭଳି ଆମ ଭଦ୍ରକ ଲାଗୁଛି ଆଉ ପୁରା ବଢି ବଢି ଚାଲିଛି। ଆଗଠାରୁ ମାନେ ପ୍ରତିବର୍ଷ ଅଧିକରୁ ଅଧିକ ହଉଛି। ଓଡ଼ିଶା ପ୍ରସିଦ୍ଧ ନୁହେଁ, ଭାରତ ପୃଥିବୀ ପ୍ରସିଦ୍ଧ, ମାନେ ଆମର ରାମନବମୀ ହଉଛି ଆମ ଭଦ୍ରକରେ।
ଦ୍ୱିତୀୟ ଅଯୋଧ୍ୟା ହଉଛି। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଏ ଉତ୍ସାହ ପ୍ରତିବର୍ଷ ବଢୁଛି, ଏଥର ମେଢ ସଂଖ୍ୟା ମଧ୍ୟ ବଢିଛି, 100ରୁ ଅଧିକ ମେଢ ହବ।
ଏଥର 100ରୁ ଅଧିକ, 150 ପାର ହବ। କିନ୍ତୁ ଏଥର ମାନେ ସବୁ ବର୍ଷ ଠାରୁ ଏ ବର୍ଷ ଟିକେ ମାଇଲେଜ ଅଧିକା ଅଛି। ଲୋକଙ୍କର ବି ଉତ୍ସାହ ଓ ଆକାଂକ୍ଷା ଟିକେ ଅଧିକା ଅଛି। ଯାହା ହଉ, ଯେ ଏଇଭଳି ଭାବରେ ଆଗକୁ ଚାଲି ରହୁ। ଆଉ ଏତିକି କହୁଛି ଆଉ। ଆଜ୍ଞା।
ଭଦ୍ରକରୁ 12 କିଲୋମିଟର ଦୂର ଅସୁଆଳି ଗୋଟେ ଜାଗା ଅଛି, ସେଠୁ ମଧ୍ୟ କିଛି ଯୁବ ବନ୍ଧୁ ଆସିଛନ୍ତି, ଶ୍ରୀରାମଙ୍କର ଯୁବ ଭକ୍ତ ଆସିଛନ୍ତି, ସେ କିଛି କହିବେ।
ଜୟ ଶ୍ରୀରାମ। ମୋ ନାଁ ପ୍ରଦୀପ କୁମାର ନାଥ। ଅସୁଆଳି ରାମନବମୀର ମୁଁ ଗୋଟେ ସଦସ୍ୟ, ଛୋଟ ସଦସ୍ୟ, ସାନ ଭାଇ ହେବି ଆପଣଙ୍କ ଠାରୁ। ଆମ ଅସୁରାଳି ଆପଣମାନେ ଜାଣିଛନ୍ତି, ଅସୁରାଳିର 7 ଦିନ ହେଲାଣି ଭଜନ ସନ୍ଧ୍ୟା ୱିଥ୍ ନାଚ ଗୀତ ସବୁ କିଛି ରହିଛି। ଆମ ଅସୁରାଳି ବହୁତ ପ୍ରସିଦ୍ଧ, ଆପଣମାନେ ଜାଣିଛନ୍ତି। ଅସୁରାଳିର ମେମ୍ବରସିପ୍ ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି, ଆମର ବଡ଼ ଭାଇ ସାନ ଭାଇମାନଙ୍କୁ, ଆଉ ଅସୁରାଳିର ଯୋଉ ସଦସ୍ୟ ଅଛନ୍ତି ତାଙ୍କୁ ବି ଧନ୍ୟବାଦ।
ଆପଣଙ୍କର ମେଢ ବି ଆସୁଛି, ମେଢରେ କେତେଟା ମେଢ କରୁଛନ୍ତି ଆପଣ?
ଆମର ତିନିଟା, ଚାରିଟା, ଛଅଟା ଗାଡ଼ି ରହିଛି। ଛଅଟା ଗାଡ଼ି, 2ଟା ଡିଜେ ଗାଡ଼ି, ଆଉ ୱିଥ୍ ଚାରିଟା ଆମର ଯୋଉ ସାନ ଭାଇ ବଡ଼ ଭାଇ ମାନେ ଆସୁଛନ୍ତି ତାଙ୍କ ପାଇଁ ଗାଡ଼ି ହେଇଛି। ୱିଥ୍ ଆମର ଆଉ ଗୋଟେ ଠାକୁର, ଆମର ଯୋଉ ରାମ ଶ୍ରୀରାମଙ୍କର ଗାଡ଼ି ସେଟା ବି ରହିଛି, ସେଟାକୁ ବି ଆମେ ସ୍ୱାଗତ ଜଣାଉଛି। ଆମର ଫେମସ୍ ହଉଛି ଆମର ରାମନବମୀ ଠାକୁର।
ଆଉ ୱିଥ୍ ଆମର ଭଦ୍ରକର ସବୁ ଭାଇମାନଙ୍କୁ ମୁଁ ବି ଧନ୍ୟବାଦ ଜଣାଉଛି। ମାନେ ସମସ୍ତେ କପରେଟ୍ କରୁଛନ୍ତି। ସାତ ଭଉଣୀ, ଅନ୍ନପାଳ, କୋରକୋରା, ଆମର ଭଦ୍ରକ ଡିଷ୍ଟ୍ରିକ୍ଟଟା ପୁରା ମୁଁ କହୁଛି, ତାଙ୍କ ସମସ୍ତଙ୍କୁ ମୋର ସବୁଠାରୁ ଧନ୍ୟବାଦ। ସମସ୍ତେ କପରେଟ୍ କରିକି ଚାଲୁଛନ୍ତି ଆଉ ସମସ୍ତେ ବି ସହଯୋଗ କରୁଛନ୍ତି। ଆଉ ଆମର ଏ ଆପଣମାନେ ଦେଖୁଥିବେ, ଆମର ଏଇଟା ସାତ ଭଉଣୀରେ ଆମେ ଅଛୁ। ସାତ ଭଉଣୀର ଡିଜେ ଆସୁଛି, ତାପରେ ଅନ୍ନପାଳ, ତାପରେ ଅସୁରାଳି, ତାପରେ କୋରକୋରା। ମୁଁ ଆମ ଅସୁରାଳି ତରଫରୁ କହୁଛି।
ନିଶ୍ଚିତ ଭାବରେ ଏମିତି ଧାଡି ପରେ ଧାଡି ଏ ଉତ୍ସାହ ଦେଖୁଛନ୍ତି, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ରାସ୍ତା କଡ଼ରେ ଅପେକ୍ଷା କରିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରତିବର୍ଷ ଏମିତି ସେମାନେ ଦେଖନ୍ତି ଯେ ରାମଙ୍କର ମେଢ ଆସେ, ପ୍ରତିବର୍ଷ ଏମିତି ଆସେ, ପ୍ରତିବର୍ଷ ଆପଣ ଛିଡା ହେଇକି ଦେଖନ୍ତି, ଏଥର ଉତ୍ସାହକୁ କେମିତି ଦେଖ?
ବହୁତ ଭଲ ରକମରେ ଏନ୍ଜୟ କରୁଛୁ।
ପ୍ରତିବର୍ଷ 60-50 ଏମିତି ସଂଖ୍ୟାରେ ମେଢ ଆସେ, ଏଥର 100ରୁ ଅଧିକ ମେଢ ଦେଖାଯାଉଛି।
ପ୍ରତିବର୍ଷ ତ ଅଧିକାରୁ ଅଧିକା ହିଁ ହବ ନା। ଲୋକଙ୍କ ଭିତରେ ହିନ୍ଦୁତ୍ୱ ଜାଗ୍ରତ ହଉଛି, ତ ପ୍ରତି ଲୋକ ଛୁଆ ପିଲାମାନଙ୍କ ଭିତରେ ରାମ ନାମ ଅଧିକା ଇଏ ହଉଛି, ତ ସେଥିପାଇଁ ପ୍ରତିବର୍ଷ ଏ ବର୍ଷ ଆର ବର୍ଷ କମ ଆସିଲା, ଏଥର 100ରୁ ଅଧିକା ଆସିବ, ଆରଥରକୁ 200ରୁ ଅଧିକା ଆସିବ।
ଠିକ ଅଛି, ରାମଙ୍କ ପ୍ରତି ଆସ୍ଥା ବଢିବାରେ ଲାଗିଛି, ରାମଙ୍କ ପ୍ରତି ଆସ୍ଥା ବଢିବାରେ ଲାଗିଛି ଯେ ଅଯୋଧ୍ୟାର ଦ୍ୱିତୀୟ ଅଯୋଧ୍ୟା ବୋଲି କହୁଛନ୍ତି। ଭଦ୍ରକରେ ଯୋଉ ବିଶ୍ୱାସ ବଢି ଚାଲିଛି, ଆଉ ଜଣେ ରାମ ଭକ୍ତ ପ୍ରତିବର୍ଷ ଇଏ ମୁଖ୍ୟ ଆୟୋଜନରେ ମୁଖ୍ୟ ଥାନ୍ତି, ତ୍ରିଲୋଚନ କହିବେ ବର୍ତ୍ତମାନ କେମିତି ଏଥର ଉତ୍ସାହକୁ କେମିତି ଦେଖୁଛନ୍ତି?
ନମସ୍କାର, ଆମେ ସାତଗୁଣ ରାମନବମୀ ମେଢ଼ କମିଟିରୁ କହୁଥିଲୁ। ଆଉ ଚାଲିଛି, ଗାଁ କଲେକ୍ସନ ହୁଏ, ଇଏ ହୁଏ, ସବୁ ଚାଲିଛି ଭଲ ଭାବରେ।
ଓକେ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଦେଖୁଛନ୍ତି, ମହିଳା ଶ୍ରଦ୍ଧାଳୁ, ପ୍ରତିବର୍ଷ ଏମିତି ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରନ୍ତି ଶ୍ରୀରାମଙ୍କ ସାନ୍ନିଧ୍ୟ ପାଇବା ପାଇଁ, ଶ୍ରୀରାମଙ୍କର ଦର୍ଶନ ପାଇବା ପାଇଁ ଅପେକ୍ଷା କରନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଅନୁପ ରହିଥିବା ସହଯୋଗୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।